ଫାଇନାନ୍ସ ଗ୍ରୁପର ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ। ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପଡ଼ିଛି। ଗାଁଠୁ ସହର ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲୋକେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ମହିଳାଙ୍କୁ ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି ଫାଇନାନ୍ସ ଗ୍ରୁପର ବାବୁମାନେ। ଲୋକେ ଲକଡାଉନ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଯୋଗୁଁ ସରକାର ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକୁ ଋଣ ଆଦାୟ କରିପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସରକାରଙ୍କ କଟକଣାକୁ ନ ମାନି ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି ବେସରକାରୀ ସଂସ୍ଥା। ଏହିପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗ୍ରାମର ମହିଳାମାନେ। ସୂଚନା ଅନୁଯାୟୀ, ଏକମ୍ବା ଗ୍ରାମର 50 ଜଣ ମହିଳା ଭାରତ ଫାଇନାନ୍ସ ଗ୍ରୁପ ଉମରକୋଟରୁ ଋଣ ନେଇଥିଲେ। ମହିଳାମାନେ ଋଣ ନେଇ ସପ୍ତାହକୁ ସପ୍ତାହ ଋଣ ପରିଶୋଧ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଲକଡାଉନ ଫଳରେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସି ରହୁଥିବା ଯୋଗୁଁ ଋଣ ବାନ୍ଧି ପାରୁନଥିବା କହିଛନ୍ତି ମହିଳାମାନେ।
ଭାରତ ମାଇକ୍ରୋ ଫାଇନାନ୍ସ ସେ ସପ୍ତାହକୁ ସପ୍ତାହ ସେ କଲେକ୍ସନ୍ କରୁଥିଲା। ମହିଳାମାନେ ଆଗରୁ ତ ସବୁ ଭଲ ଭାବରେ ବାନ୍ଧାବାନ୍ଧି କରୁଥିଲେ, କିନ୍ତୁ ଯେଉଁଦିନରୁ ମାନେ କରୋନା ଆରମ୍ଭ ହେଇଗଲା, ଲକଡାଉନ୍ ହେଇଗଲା, ଆଉ କିଏ ତ ଘରଠୁ ବାହାରି ପାରିଲେ ନାହିଁ କି ତାଙ୍କର ବି କିଛି ଇନକମ୍ ନାହିଁ, ଘର ଭିତରେ ରହିଲେ। ଆଉ ସେ ମାଇକ୍ରୋ ଫାଇନାନ୍ସ ବାଲା ମାନେ ଘର ଘର ସବୁ ଲେଡ଼ିଜ୍ ଘରେ ଘରେ ବୁଲୁଛନ୍ତି, ଦିନ ସାରା ବସୁଛନ୍ତି, ଯେଉଁ ଅପବ୍ୟବହାର, ଯେଉଁ କଥାବାର୍ତ୍ତା କରୁଛନ୍ତି, ଆପଣ ଘର ବିକନ୍ତୁ, ଜମି ବନ୍ଧା କରନ୍ତୁ, ନିଜେ ମଧ୍ୟ କିଛି ଖରାପ କାମ କରିକିରି ଆମର ଫାଇନାନ୍ସ ବାନ୍ଧନ୍ତୁ ବୋଲି ମାନେ ସବୁଦିନ ଡେଲି ବୁଲୁଛନ୍ତି। ଏକମ୍ବା ବୋଲିକି ନାହିଁ, ସେ ଏରିଆ ଯାକ ବୁଲୁଛନ୍ତି ଆଉ କଲେକ୍ସନ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏବେ ତ ଲକଡାଉନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସବୁ ମନା କରିଦେଇଛି ଯେ କିଏ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, କିଏ ଫାଇନାନ୍ସ କିମ୍ବା ଋଣ ବାନ୍ଧି ପାରିବେ ନାହିଁ। କିନ୍ତୁ ଆଙ୍କେମାନେ ସବୁ ଲୁଚି ଛପି ଆସିକରି ଯେଉଁ ହଇରାଣ କରୁଛନ୍ତି ମହିଳାମାନଙ୍କୁ, ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ଆପଣମାନଙ୍କ ତରଫରୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନିକ ସରକାରଙ୍କୁ, ତେଣୁ ଆପଣମାନେ ଯାହା କରି ମଧ୍ୟ ତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଠିକ୍ ଅଛି।
ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ କଟକଣା ସତ୍ତ୍ୱେ ଭାରତ ଫାଇନାନ୍ସ ଗ୍ରୁପର କର୍ମଚାରୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।